Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2022-23 ପାଇଁ କିଛି most important general studies question ଉପରେ। ତ ଇଏ ହେଉଛି GS class number 32। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 30 କୋଶ୍ଚିନ୍। ତ ଆପଣ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଏଇ ଭିଡ଼ିଓଟି ଆପଣମାନଙ୍କର ଓଡ଼ିଶା CGL exam, ତା ସହିତ ଆପଣମାନଙ୍କର ଓଡ଼ିଶା ପୋଲିସ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖିବା ଆପଣମାନେ out of 31, actually 31 question ରହିଛି, ତ ଆଉଟ୍ ଅଫ୍ 31 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ସହିତ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହିଛି, Who among the following was the founder of Ajivika sect? ତ ଆଜୀବିକା ସେକ୍ଟର ସଂସ୍ଥାପକ କିଏ? ଏ କୋଶ୍ଚିନ୍ଟା OSSC BSO ଏକ୍ଜାମ୍ରେ, BSSO ଏକ୍ଜାମ୍ରେ ଆସିଥିଲା, BSSO ଏକ୍ଜାମ୍ରେ ଆସିଥିଲା। ତ ସେ ପଚାରିଛି, ଆଜୀବିକା ସେକ୍ଟର ସଂସ୍ଥାପକ କିଏ? ତ ଆଜୀବିକା ସେକ୍ଟର ସଂସ୍ଥାପକ ହେଉଛନ୍ତି କିଏ ନା ଗୋଶାଳା ମାସ୍କରୀ ପୁତ୍ର, ଗୋଶାଳା ମାସ୍କରୀ ପୁତ୍ର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ ରହିଛି କ୍ୱେଶ୍ଚିନ୍ ନମ୍ବର ସେକେଣ୍ଡ ରହିଛି, Under which of the following articles of Indian Constitution right to equality is granted? ତ ଦେଖନ୍ତୁ, ସେ କହୁଛି ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ରାଇଟ୍ ଟୁ ଇକ୍ୱାଲିଟିକୁ ଗ୍ରାଣ୍ଟେଡ୍ କରାଯାଇଛି? ତ ଏଇଠି ଆମର କରେକ୍ଟ ଆନ୍ସର୍ ଯିବ କ'ଣ ନା ଦେଖନ୍ତୁ, ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି option number A, article 14 to 18। 14ରୁ 18 ଭିତରେ ଆମର ରାଇଟ୍ ଟୁ ଇକ୍ୱାଲିଟି ଉପରେ ଯାହା କିଛି ଆମର ସମ୍ବିଧାନରେ ରହିଛି। ନେକ୍ସଟ ରହିଛି, Which among the following is now a full fledged state? ସେ କହୁଛି ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ମାନେ ପୂର୍ଣ୍ଣ ରାଜ୍ୟ ଦର୍ଜା କିଏ ପାଇଛି? ଏମାନଙ୍କ ଭିତରୁ ପୂର୍ଣ୍ଣ ରାଜ୍ୟର ଦର୍ଜା କିଏ ପାଇଛି? ତ ସମ୍ପୂର୍ଣ୍ଣ ରାଜ୍ୟ ରୂପେ କିଏ ହେଇଛି ଆମର ଏ ଚାରିଟା ଭିତରୁ? ତ କରେକ୍ଟ ଆନ୍ସର୍ ହେଉଛି ସିକିମ୍। ସିକିମ୍ ଗୋଟେ ସମ୍ପୂର୍ଣ୍ଣ ରାଜ୍ୟର ଦର୍ଜା ପ୍ରାପ୍ତ କରିଛି। ଆଉ ପୁଡୁଚେରୀ, ଲାକ୍ଷାଦ୍ୱୀପ, ଲଦାଖ ଏସବୁ କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି ଅଟେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସିକିମ୍। ନେକ୍ସଟ ରହିଛି, When was the last fundamental duty added by the sorry to the Indian Constitution? ସେ କହୁଛି ଯେ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ, ଭାରତୀୟ ସମ୍ବିଧାନରେ ଲାଷ୍ଟ କେବେ ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଏଡ୍ କରାଯାଇଥିଲା, କେଉଁ ମସିହାରେ? ତ କରେକ୍ଟ ଆନ୍ସର୍ ହେଉଛି 2002ରେ ଏଡ୍ କରାଯାଇଥିଲା। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି, What is the right formula to know the unemployment rate? ଆମର ଯେଉଁ ବେରୋଜଗାରୀ ରେଟ୍ ବା ଅନଏମ୍ପ୍ଲୟମେଣ୍ଟ ରହିଛି, ବେରୋଜଗାରୀ ହାର ରହିଛି, ସେଟାକୁ ବାହାର କରିବା ପାଇଁ ସୂତ୍ର କ'ଣ ସେ ପଚାରିଛି। ତ ଅନଏମ୍ପ୍ଲୟମେଣ୍ଟ ରେଟ୍ର ଫର୍ମୁଲା ହେଉଛି total number of unemployed by total labour force into 100, total number of unemployed by total labour force into 100. ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ ରହିଛି, The Constituent Assembly of India was set up under the, ସେ କହିଛି ଯେ ଆମର ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଇଣ୍ଡିଆର, ସେଇଟା କାହା ଅଣ୍ଡରରେ ସେଟଅପ୍ କରାଯାଇଛି, ସ୍ଥାପନା କରାଯାଇଛି? ତ ଏଇଠି ଆମର ଚାରିଟା ଅପସନ୍ ରହିଛି। କ୍ରିପ୍ସ ପ୍ରପୋଜାଲ୍ ରହିଛି, କ୍ୟାବିନେଟ୍ ମିଶନ ରହିଛି, ସାଇମନ୍ କମିଶନ ରହିଛି, ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ରହିଛି। ତ କାହା ଯୋଗୁଁ, କାହା ଦ୍ୱାରା, କାହା ଅଣ୍ଡରରେ? ଆମର କରେକ୍ଟ ଆନ୍ସର୍ ହେଉଛି କ୍ୟାବିନେଟ୍ ମିଶନ ପ୍ଲାନ୍ ଅଣ୍ଡରରେ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଅଫ୍ ଇଣ୍ଡିଆକୁ ସେଟଅପ୍ କରାଯାଇଛି। ନେକ୍ସଟ ରହିଛି, Navratna status is concerned with. ଆମର ଇକୋନୋମିକ୍ସ କୋଶ୍ଚିନ୍ରେ ଆସୁଛି, ଇକୋନୋମିକ୍ସରେ। ତ ନବରତ୍ନ ଷ୍ଟେଟସ୍ ଏ ଭିତରୁ କେଉଁ କମ୍ପାନୀକୁ ଦିଆଯାଉଛି? ପ୍ରାଇଭେଟ୍ ସେକ୍ଟର ନା ପବ୍ଲିକ୍ ସେକ୍ଟର ନା ବୋଥ୍ ଏ ଆଣ୍ଡ ବି ନା ନନ୍ ଅଫ୍ the above? ତ ନବରତ୍ନ ଷ୍ଟେଟସ୍ ଦିଆଯାଉଛି ଆମର ପବ୍ଲିକ୍ ସେକ୍ଟର କମ୍ପାନୀ ଗୁଡ଼ାକୁ ଦିଆଯାଏ ନବରତ୍ନ ଷ୍ଟେଟସ୍। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, In the world in term of railway network system in India is, sorry, India's rank. In the world in terms of railway network system India ranks. ତ ସେ କହୁଛି ଯେ ଆମର ବିଶ୍ୱରେ, ପୁରା ପୃଥିବୀରେ ଆମର ରେଲୱେ ନେଟୱାର୍କ ଦୃଷ୍ଟିକୋଣରୁ ଇଣ୍ଡିଆର ପୋଜିସନ୍ କେତେ, ଇଣ୍ଡିଆର ର୍ୟାଙ୍କ କେତେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ସି ହେଇଯିବ କରେକ୍ଟ, ଫୋର୍ଥ ପୋଜିସନରେ ରହିଛି। ଦେଖନ୍ତୁ, ଫାର୍ଷ୍ଟରେ ଆମର USA ରହିଛି, ତାପରେ ଆପଣମାନଙ୍କର ରହିଛି ଚାଇନାର ରହିଛି ଚାଇନା, ତାପରେ ଆପଣଙ୍କର ରହିଛି କ'ଣ ନା ଆମର ରଷିଆ ରହିଛି, ତାପରେ ଇଣ୍ଡିଆ। USA, China, ଦେନ୍ ଆପଣମାନଙ୍କର ରଷିଆ, ତାପରେ ଆମର ଫୋର୍ଥ ପୋଜିସନରେ ଇଣ୍ଡିଆର ରେଲୱେ ନେଟୱାର୍କ ରହିଛି। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, What is the full form of CRR in economics? ତ ଇକୋନୋମିକ୍ସରେ CRRର ଫୁଲ୍ ଫର୍ମ ସେ ପଚାରିଛି। ତ ଇକୋନୋମିକ୍ସରେ CRRର ଫୁଲ୍ ଫର୍ମ ହେଉଛି କ'ଣ ନା cash reserve ratio. Option number B ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ ଦେଖିବା। ନେକ୍ସଟ ଅଛି, to support which particular movement Gandhiji started Non Cooperation Movement in 1920? ସେ ଏଇଠି ପଚାରିଛି ଯେ କେଉଁ ମୁଭମେଣ୍ଟକୁ ସପୋର୍ଟ କରିବା ପାଇଁ ଗାନ୍ଧିଜୀ ନନ୍ କୋପରେସନ୍ ମୁଭମେଣ୍ଟ 1920ରେ ଆରମ୍ଭ କରିଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଆମର correct answer option number B, Khilafat ମୁଭମେଣ୍ଟକୁ support କରିବା ପାଇଁ ଗାନ୍ଧିଜୀ 1920ରେ ନନ୍ କୋପରେସନ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, which Indian leader greatly supported in promoting English education in India? ସେଇଠି ପଚାରିଛି କେଉଁ ଭାରତୀୟ ନେତା ଯିଏକି ଆମର ଇଣ୍ଡିଆରେ ଇଂଲିଶ ଶିକ୍ଷାକୁ ପ୍ରମୋଟ୍ କରିଛନ୍ତି, ତାଙ୍କର ବହୁତ ସପୋର୍ଟ ରହିଛି ଇଂଲିଶ ଏଜୁକେସନ୍ ଇଣ୍ଡିଆରେ ପ୍ରମୋଟ୍ କରିବା ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି ରାଜା ରାମମୋହନ ରୟ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ରାଜା ରାମମୋହନ ରୟ। ନେକ୍ସଟ ରହିଛି, who wrote a book describing the theory of economics drain of India during British rule? ତ ଏଇଠି ପଚାରିଛି ଯେ ଆମର ଯେଉଁ The Theory of Economic Drain of India During British Rule, ଏଇଟା ଏ ଯେଉଁ ବୁକ୍ଟା କିଏ ଲେଖିଛନ୍ତି ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇ କୋଶ୍ଚିନ୍ଟା ବହୁତ repeated question and important question ରହୁଛି। ତ ଏହାର ରାଇଟର ହେଉଛନ୍ତି ଦାଦା ଭାଇ ନାଓରୋଜି, ଯାହାକୁ Grand Old Man of India କୁହାଯାଏ, Grand Old Man of India ବୋଲି କୁହାଯାଏ। ନେକ୍ସଟ ରହିଛି, which of the following articles of Indian Constitution deals with the right to freedom of religion? ତ right to freedom of religion, ଆମର ଯେଉଁ ଧର୍ମ ଅଛି, ଧର୍ମରେ ଆମର ଯେଉଁ ସ୍ୱାଧୀନତା ଅଧିକାର ଅଛି, ସେଇଟା ଆମର ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ କନସର୍ନ ରହିଛି ବା ମେନସନ୍ ରହିଛି ବା ସେଥିରେ ତା ସହିତ ସେଥିରେ ରିଲେଟେଡ଼ ରହିଛି? ଆମ ରାଇଟ୍ ଟୁ ଫ୍ରିଡ଼ମ୍ ରିଲିଜିଅନ୍ଟା କେଉଁ ଆର୍ଟିକଲରେ ମେନସନ୍ ରହିଛି? ତ କରେକ୍ଟ ଆନ୍ସର୍ ଯିବ ଆମର ଅପସନ୍ ନମ୍ବର ସି, ଆର୍ଟିକଲ୍ସ 25ରୁ 28, 25ରୁ 28 ଆର୍ଟିକଲ ଭିତରେ ଆମର right to freedom of religion ବିଷୟରେ ଲେଖାଯାଇଛି। ନେକ୍ସଟ ରହିଛି ଆପଣଙ୍କର, which of the following is an economic good? କେଉଁଟା ଗୋଟେ ଆମର ଅର୍ଥନୈତିକ ପଦାର୍ଥ ଅଟେ ସେ ପଚାରିଛି, ବସ୍ତୁ ଅଟେ। Water in sea or ocean, package drinking water, air in a park, sand in a desert. ତ ଦେଖନ୍ତୁ, ଇକୋନୋମିକ୍ ଗୁଡ୍ ମାନେ ଯେଉଁଟାକୁ ଆମେ ପଇସା ଦେଇ କିଣିବା। ଦେଖନ୍ତୁ, ସମୁଦ୍ରର ପାଣିକୁ ଆମେ ପଇସା ଦେଇ କ'ଣ କିଣୁଛନ୍ତି କି? ଆମେ ପାର୍କରେ ବୁଲୁଛନ୍ତି, ଖୋଲା ଆମକୁ ଖୋଲା ପବନ, ମୁକ୍ତ ପବନ ମିଳୁଛି, ସେଥିପାଇଁ ଆମେ ପଇସା ଖର୍ଚ୍ଚ କରୁନେ। ଆଉ ମରୁଭୂମିରେ ବାଲି ଅଛି, ସେଥିପାଇଁ ଆମେ ପଇସା ଖର୍ଚ୍ଚ କରୁନାହାନ୍ତି। କିନ୍ତୁ ଆପଣ ଯେତେବେଳେ ଗୋଟେ ଆମର ପାଣି ବୋଟଲ କିଣିବେ, ଆମେ ଟ୍ରେନରେ ସଫର କରୁଛନ୍ତି କିମ୍ବା ଆମେ କେଉଁଠି ଯାଉଛନ୍ତି, ଆମେ ଗୋଟେ ପାଣି ବୋଟଲ କିଣୁଛନ୍ତି, ସେଇଟା ପ୍ୟାକିଂ ହେଇଥିବ ପାଣି ବୋଟଲ, ସେଇଟା କିଣିବା ତ ସେଥିରେ ପଇସା ଦେବାକୁ ପଡ଼ୁଛି। ତ ଏଇଟା ଆମର ଇକୋନୋମିକ୍ ଗୁଡ୍ରେ ଯାଉଛି, packaging drinking water. Option number B ହେଉଛି correct answer, option number B. Next ରହିଛି, who founded the All India Harijan Samaj in 1932? ସେ ପଚାରିଛି ଏଇଠି 1932 ମସିହାରେ ଅଲ୍ ଇଣ୍ଡିଆ ହରିଜନ ସମାଜକୁ କିଏ ସ୍ଥାପନା କରିଥିଲେ? ତ ଅଲ୍ ଇଣ୍ଡିଆ ହରିଜନ ସମାଜ ସ୍ଥାପନା କରିଥିଲେ କିଏ ନା ମହାତ୍ମା ଗାନ୍ଧୀ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମହାତ୍ମା ଗାନ୍ଧୀ। ନେକ୍ସଟ ରହିଛି ଆପଣଙ୍କ ପାଇଁ, Ashoka after the Battle of Kalinga decided to embrace which religion? ସେ କହୁଛି ଆମର କଳିଙ୍ଗ ଯୁଦ୍ଧ ପରେ ଅଶୋକ ନିଷ୍ପତ୍ତି ନେଲେ ଯେ ସେ କେଉଁ ରିଲିଜିଅନ୍କୁ ଗ୍ରହଣ କରିବେ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ସେ ବୁଦ୍ଧିଜିମ୍ ପାଇଁ, ବୁଦ୍ଧିଜିମ୍କୁ ସେ ଆପଣେଇ ନେଲେ, ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମକୁ ସେ ଆପଣେଇ ନେଲେ। ନେକ୍ସଟ ରହିଛି, Chinese pilgrim who visited India during Harshavardhan's period was? ସେ କହିଛି ଯେ ଆମର ହର୍ଷବର୍ଦ୍ଧନଙ୍କ ଶାସନ ସମୟରେ ଇଣ୍ଡିଆକୁ କେଉଁ ଚାଇନାର ତୀର୍ଥଯାତ୍ରୀ ବା ପିଲିଗ୍ରିମ୍ ଆସିଥିଲେ ବା ଟ୍ରାଭେଲର ଆସିଥିଲେ ସେ ପଚାରୁଛି। ତ ହର୍ଷବର୍ଦ୍ଧନଙ୍କ ସମୟରେ ଆସିଥିଲେ ଇଣ୍ଡିଆକୁ କିଏ ନା ହୁଏନ୍ ସାଙ୍ଗ। ଅପସନ୍ ନମ୍ବର ଡି ହେଉଛି correct answer, option number D, Hiuen Tsang. Next ରହିଛି, what was Chandragupta II is also known as? ତ ଚନ୍ଦ୍ରଗୁପ୍ତ ଟୁ ଆଉ କେଉଁ ନାଁରେ ପରିଚିତ ସେ ପଚାରିଛି। Chandragupta II is also known as Vikramaditya. Option number C ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, which of the following separate from Africa to Europe? ତ ୟୁରୋପରୁ ଆଫ୍ରିକାକୁ କିଏ ସେପାରେଟ୍ କରୁଛି ସେ ପଚାରିଛି। ତ ୟୁରୋପକୁ ଆଫ୍ରିକାକୁ ଅଲଗା କରୁଛି କିଏ? ମେଡିଟେରେନିଆନ୍ ସି ଅଲଗା କରୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, the Almatti is on the river. ଆଲମାଟି ଡ୍ୟାମ୍ଟା କେଉଁ ନଦୀ ଉପରେ ଅଛି? ତ ଆଲମାଟି ଡ୍ୟାମ୍ଟା ଆପଣମାନଙ୍କର କୃଷ୍ଣା ରିଭର ଉପରେ ଅଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the tributary of Indus River is?
ତ ସିନ୍ଧୁ ନଦୀର ବା ଇନ୍ଦୁସ ନଦୀର ଟ୍ରିବ୍ୟୁଟାରୀ ବା ଉପନଦୀ କେଉଁଟା ସେ ପଚାରିଛି। ଇନ୍ଦୁସ ରିଭରର ଟ୍ରିବ୍ୟୁଟାରୀ ହେଉଛି ଝେଲମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଝେଲମ। ନେକ୍ସଟ ରହିଛି, which of the following is the warmest layer of the atmosphere? ତ ଆଟମୋସ୍ଫିୟର ବା ବାୟୁମଣ୍ଡଳର ସବୁଠାରୁ ୱାର୍ମେଷ୍ଟ ବା ହଟେଷ୍ଟ ଲେୟର କେଉଁଟା, ଗୋଟେ ଗରମ ଲେୟର କେଉଁଟା ସେ ପଚାରିଛି। ତ କରେକ୍ଟ ଆନ୍ସର ଯିବ କ'ଣ ନା ଅପସନ୍ ନମ୍ବର ଏ, ଥର୍ମୋସ୍ଫିୟର ହେଉଛି warmest and hottest layer. Next ରହିଛି, which Himalayan peak is also called Sagarmatha? ତ କେଉଁ ହିମାଳୟନ ପିକ୍କୁ ସାଗରମାଥା କୁହାଯାଏ? କେଉଁ ହିମାଳୟନ ପିକ୍କୁ ସାଗରମାଥା କୁହାଯାଏ? ତ କରେକ୍ଟ ଆନ୍ସର ହେଉଛି ମାଉଣ୍ଟ ଏଭରେଷ୍ଟକୁ ସାଗରମାଥା ବୋଲି କୁହାଯାଏ। ନେକ୍ସଟ ରହିଛି, Humayun Nama was written by? Humayun ନାମାକୁ କିଏ ଲେଖିଛନ୍ତି? ହୁମାୟୁନ ନାମା ନାମକ ପୁସ୍ତକକୁ ଲେଖିଛନ୍ତି ଗୁଲବଦନ ବେଗମ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଗୁଲବଦନ ବେଗମ। ନେକ୍ସଟ ରହିଛି, who was the president of the first session of Indian National Congress? ତ ସେ କହୁଛି INC, Indian national କଂଗ୍ରେସର ପ୍ରଥମ ସେସନ୍ର ପ୍ରେସିଡେଣ୍ଟ କିଏ ଥିଲେ? ତ ଫାର୍ଷ୍ଟ ସେସନ୍ର ପ୍ରେସିଡେଣ୍ଟ ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ, WC Banerjee, Umesh Chandra Banerjee. Next ରହିଛି, which of the following passes links Srinagar to Leh? ସେ କହୁଛି ଯେ କେଉଁ ପାସ୍ଟା, କେଉଁ ମାଉଣ୍ଟେନ୍ ପାସ୍ଟା ଆମର ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି? ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି କେଉଁ ପାସ୍ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଜୋଜିଲା ପାସ୍। ଜୋଜିଲା ପାସ୍ଟା ଶ୍ରୀନଗରକୁ ଲେହ ସହିତ କନେକ୍ଟ କରୁଛି। ନେକ୍ସଟ ରହିଛି, which of the following countries are divided by McMahon Line? McMahon Line ଦ୍ୱାରା କେଉଁ ଦୁଇଟା ଦେଶ ଅଲଗା ହେଇଛି? ତ ମ୍ୟାକମୋହନ ଲାଇନ୍ କେଉଁ ଦୁଇ ଦେଶ ମଧ୍ୟରେ ବାଉଣ୍ଡ୍ରି ରହିଛି? ତ କରେକ୍ଟ ଆନ୍ସର ହେଉଛି India and China, India and China. Next ରହିଛି, which British Governor General introduce postage stamp in India? ଇଣ୍ଡିଆରେ ପୋଷ୍ଟାଲ ଷ୍ଟାମ୍ପକୁ କେଉଁ ବ୍ରିଟିଶ ଗଭର୍ଣ୍ଣର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ପୋଷ୍ଟାଲ ଷ୍ଟାମ୍ପକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ରେଲୱେ ମଧ୍ୟ ଆମର ଆଣିଥିଲେ, ରେଲୱେ ସିଷ୍ଟମ୍ ମଧ୍ୟ ଆଣିଥିଲେ। କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି ସମୟରେ ଆମର ରେଲୱେ ମଧ୍ୟ ଆସିଥିଲା ଆଉ ପୋଷ୍ଟାଲ ଷ୍ଟାମ୍ପ ମଧ୍ୟ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, India was granted freedom during the British Prime Minister. ସେ କହୁଛି ଯେ ବ୍ରିଟିଶର ବା ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିବା ସମୟରେ ଆମର ଇଣ୍ଡିଆକୁ ସ୍ୱାଧୀନତା ପାଇଁ ଗ୍ରାଣ୍ଟେଡ଼ ବା ମଞ୍ଜୁରୀ ଦିଆଗଲା? ଇଣ୍ଡିଆକୁ ସ୍ୱାଧୀନତାର ମଞ୍ଜୁରୀ କେଉଁ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆମର option number A, Clement Attlee. Clement Attlee ଯେତେବେଳେ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ସମୟରେ ଇଣ୍ଡିଆକୁ ସେ ଗ୍ରାଣ୍ଟ କରିଥିଲେ ଯେ ଇଣ୍ଡିଆକୁ ସ୍ୱାଧୀନତା ଦିଆଯାଉ। ନେକ୍ସଟ ରହିଛି, who was the author of the Mudra Rakshasa? ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ କିଏ? ତ ମୁଦ୍ରା ରାକ୍ଷସ ପୁସ୍ତକର ଲେଖକ ହେଉଛନ୍ତି କିଏ ନା ବିଶାଖା ଦତ୍ତା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ବିଶାଖା ଦତ୍ତା। ନେକ୍ସଟ ରହିଛି ଆପଣଙ୍କ ପାଇଁ, the Nathula Pass is located in which among the following states? ତ ନାଥୁଲା ପାସ୍ଟା କେଉଁ ରାଜ୍ୟରେ ଅଛି? ଏ କୋଶ୍ଚିନ୍ଟା ମୋଷ୍ଟ ରିପିଟେଡ୍ କୋଶ୍ଚିନ୍। ତ ନାଥୁଲା ପାସ୍ ରହିଛି ଆମର ସିକିମ୍ ରାଜ୍ୟରେ ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସିକିମ୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ ଟୋଟାଲ୍ 31 କୋଶ୍ଚିନ୍ ଥିଲା। ଆପଣମାନେ ଆଉଟ୍ ଅଫ୍ 31 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ କହି ରଖୁଛି ଯେ ସଣ୍ଡେ ଦିନ ଆମର ମୋକ୍ ଟେଷ୍ଟ ରହିବ। ସଣ୍ଡେ ଦିନ ମୋକ୍ ଟେଷ୍ଟ ରହିବ, ମୋକ୍ ଟେଷ୍ଟ ନମ୍ବର 3 ରହିବ। ସେଥିରେ ଆପଣମାନଙ୍କ ପାଇଁ 70 କୋଶ୍ଚିନ୍ ନେଇକି ଆସିବି। 70 କୋଶ୍ଚିନ୍। ଫାଷ୍ଟ ମୋକ୍ ଟେଷ୍ଟରେ 40 କୋଶ୍ଚିନ୍ ଥିଲା, ତାପରେ 15 ବଢ଼ା ହେଲା, 55 କୋଶ୍ଚିନ୍ କରାହେଲା ସେକେଣ୍ଡ ମୋକ୍ ଟେଷ୍ଟରେ। ଏଇ ମୋକ୍ ଟେଷ୍ଟରେ 15 ଏଡ଼୍ ହେବ, 70 କୋଶ୍ଚିନ୍ କରିବା। ଆଉ ଆମର ଫୋର୍ଥ ମୋକ୍ ଟେଷ୍ଟରେ 85 କରିବା। ଫିଫ୍ଥ ମୋକ୍ ଟେଷ୍ଟରେ ଆମର ପୁରା 100 କୋଶ୍ଚିନ୍ ଆମେ କରିବା। ତ ଆମର ସଣ୍ଡେ ଦିନ ହେବ। ସମସ୍ତେ ପ୍ରାୟ ଆପଣମାନେ ସକାଳ 9ଟାରେ ଆମର ପ୍ରୋଭାଇଡ଼ ହେବ, ଆପଣମାନେ ପ୍ରିମିୟର ରହିବ, ତ ଆପଣମାନେ ସେଇଠି ଦେଖିପାରିବେ। ତ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ, ସଣ୍ଡେ ଦିନ ଆପଣ କେତେଟା ବେଳେ ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ଠିକ୍ ରହିବ। ତ ଆପଣ ସଣ୍ଡେ ଦିନ କେଉଁ ଟାଇମ୍ ଆପଣ ମେନସନ୍ କରନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।